ମୁଁ ସୁରମା ପାଢ଼ୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ ମ୍ୟାଡ଼ାମ୍ ଆଜିର ପ୍ରୋଗ୍ରାମ?
ଆଜି ଆମର ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ ସବିତା ସୁଆର ଏଠି ଏକ ଜନସେବା ପ୍ରକୋଷ୍ଠ ଖୋଲିଛନ୍ତି, ଯାହାର କି ଆଜି ଉଦ୍ଘାଟନ ଦିବସ ଥିଲା। ଜନସେବା ପ୍ରକୋଷ୍ଠର ଉଦ୍ଦେଶ୍ୟ ଅତ୍ୟନ୍ତ ମହତ୍। ବିଗତ ଦିନରେ ମାତ୍ର କମ୍ ଭୋଟ ବ୍ୟବଧାନରେ ଏଠାରୁ ସେ ନିର୍ବାଚନ ଲଢ଼ିଥିଲେ, ଖୁବ୍ କମ୍ ଭୋଟ ବ୍ୟବଧାନରେ ରହିଛନ୍ତି। କିନ୍ତୁ ସେ ନିର୍ବାଚନ ହାରିଗଲା ପରେ ମଧ୍ୟ ଲୋକଙ୍କ ଠାରୁ ଦୂରରେ ନାହାନ୍ତି। ଲୋକଙ୍କର ସେବା କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ମନର ଯେଉଁ ଇଚ୍ଛା, ତାକୁ ଏକ ସ୍ୱରୂପ ଆଜି ଦେଇଛନ୍ତି। ଏଠାରେ ଏକ ଜନସେବା ପ୍ରକୋଷ୍ଠ ନାଁରେ ଏକ ଅଫିସ୍ ଖୋଲିଛନ୍ତି। ଏ ଅଫିସ୍ ଏଭଳି କାମ କରିବ, ଅଞ୍ଚଳର ଲୋକଙ୍କର ସମସ୍ୟା ତାର ଅନୁଧ୍ୟାନ କରିବା, ସମସ୍ୟାକୁ ସଂଗ୍ରହ କରିବା, ଲୋକଙ୍କ ସହିତ ସମ୍ବାଦ କରିବା ଏବଂ ସେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଏ କ୍ଷେତ୍ରରୁ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରିବାର ସେ ଲକ୍ଷ୍ୟ ରଖିଛନ୍ତି। ଏଭଳି ଏକ ଭଲ କାମ କରିଥିବାରୁ ମୁଁ ଆଜି ଭଉଣୀ ସବିତା ସୁଆରଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କ ପାଖରେ କାମନା କରୁଛି।
ଆଗାମୀ 2024ରେ ମଧ୍ୟ ଇଲେକ୍ସନ ଅଛି।
ନିଶ୍ଚୟ, 2024ରେ, 2024 ମସିହାରେ ତ ସାଧାରଣ ନିର୍ବାଚନ ଅଛି। ଆଗରୁ ହେବ କି ଠିକଣା ସମୟରେ ହେବ, ଏ ଯେଉଁ କଥା ଚାଲିଛି, ଯାହା ବି ହେଉ ନିର୍ବାଚନ ତ ଆସେ ଯାଏ। ଗୋଟିଏ ରାଜନୈତିକ ଦଳର ତା'ର ସଂଗଠନ ଗୋଟେ ଅବାରିତ ଧାରା। ସଂଗଠନର କାର୍ଯ୍ୟକଳାପ ସବୁ ସମୟରେ ଚାଲୁ ରହିଥାଏ ଏବଂ ସେଇ ସାଙ୍ଗଠନିକ କାର୍ଯ୍ୟକଳାପକୁ ଏବଂ ଜନସେବାକୁ ଗତି ଦେବାକୁ ହେଲେ କୌଣସି ଏକ ନିର୍ଦ୍ଦିଷ୍ଟ ଠିକଣାର ଆବଶ୍ୟକତା ଅଛି, ଯାହାକି ଲୋକଙ୍କ ପାଇଁ ସୁଗମ ହେବ, ଲୋକମାନେ ସହଜରେ ଆସି ପହଞ୍ଚି ପାରିବେ, ନିଜର ଅଭିବ୍ୟକ୍ତି ରଖିପାରିବେ। ସେଥିପାଇଁ ଏ ଜନସେବା ପ୍ରକୋଷ୍ଠ ସେ ଖୋଲିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଡକ୍ଟର ସବିତା ସୁଆର, ବିଜେପି ମେୟର ପ୍ରାର୍ଥିନୀ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଏକ ଇଏ
ଆପଣଙ୍କର ବ୍ରହ୍ମପୁର ସହର ବିଏମ୍ସିର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରୁନି, ଯେହେତୁ ମୋ ଘରଟା ଟିକେ ଡିଷ୍ଟାନ୍ସ ହେଇଯାଉଛି। ତେଣୁ ଏକର୍ଡ଼ିଙ୍ଗଲି ଲୋକଙ୍କର ସମସ୍ୟାଟାକୁ ସମାଧାନ କରିବା ପାଇଁ ବ୍ରହ୍ମପୁର ସହରରେ ଏଇ ଜନସେବା ପ୍ରକୋଷ୍ଠ ମୋ ମାଧ୍ୟମରେ ଖୋଲାଯାଇଛି। ଆଉ ଯେଉଁଟାକି ଜନହିତକାରୀ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଏଠି ହେଇପାରିବ, ପ୍ଲସ୍ ବ୍ରହ୍ମପୁର ବାସୀଙ୍କର ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଅଛି, ଏଇ ଆପଣଙ୍କ ମାନେ ଏଇ ଯେଉଁ ଅଫିସ୍ ମାଧ୍ୟମରେ ଲୋକଙ୍କ ମୁଁ ସମାଧାନ କରିପାରିବି ବୋଲି ଆଶା ରଖିଛି।
ଇଲେକ୍ସନ ସରିବା ପରେ ମଧ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିକରି ମଧ୍ୟ କିଛି ଦାୟିତ୍ୱ ସମ୍ପାଦନ କରିବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ରୂପେ। ଯେହେତୁ ମୋତେ ବ୍ରହ୍ମପୁରବାସୀ 46,000 ଭୋଟ ଦେଇଛନ୍ତି, ମୋତେ ଆଶୀର୍ବାଦ କୃପା କରିଛନ୍ତି, ଆପଣଙ୍କ ଜରିଆରେ ମୋତେ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଏବଂ ମୋର ନମସ୍କାର। ଏବଂ ମୁଁ ବର୍ତ୍ତମାନ ଏବେ ନୁହଁ, ସବୁଦିନ ଏଇ ବ୍ରହ୍ମପୁରବାସୀଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିବି ବୋଲି ମୁଁ ଆଶା ରଖିଛି, ଲକ୍ଷ୍ୟ ରଖିଛି।